ଯାତ୍ରା ପାର୍ଟିରେ ଅଶ୍ଳୀଳତା ଚଳିବ ନାହିଁ ଖଣ୍ଡଗିରି ଯାତ୍ରାରେ। ଯେତେବେଳେ ଇଏ ପ୍ରଶ୍ନ ଆସୁଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ମନା, ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ରାଜ୍ୟରେ ଅନେକ ଜାଗାରୁ ଆମେ ଦେଖିଛେ ଯାତ୍ରା ପାର୍ଟିରେ କେଉଁଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳତା ଚାଲିଥାଏ। ତେବେ ଖଣ୍ଡଗିରି ଯାତ୍ରାରେ ଆଇଟମ ଡ୍ୟାନ୍ସର ମାନେ ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ତାପରେ ରୋକ ଲାଗିବ, ନାଚି ପାରିବେନି ନିଶା ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ବାହାର ଆଇଟମ ଡ୍ୟାନ୍ସରକୁ ଖଣ୍ଡଗିରିକୁ ମଧ୍ୟ ମନା କରାଯାଉଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏଥରକ ଚାଲିବ ନାହିଁ। ଖଣ୍ଡଗିରି ପୋଲିସ ଓ ଯାତ୍ରା କମିଟି ଏଥିପାଇଁ ପୁରାପୁରି ନଜର ରଖିବେ। ବାହାର ଆଇଟମ ଡ୍ୟାନ୍ସରକୁ ଖଣ୍ଡଗିରିକୁ ମନା କରାଯାଉଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ସିଧାସଳଖ ଏ ବାବଦରେ କୁହାଯାଇଛି। ଆସନ୍ତା 6ରୁ ଖଣ୍ଡଗିରିରେ ଯାତ୍ରା ମହାସମର ରହୁଛି। ଥାନା ପକ୍ଷରୁ ଯାତ୍ରା କମିଟିକୁ ସିଧା ସିଧା ମନା କରାଯାଇଛି କି ଏଥରକ ଅଶ୍ଳୀଳତା ଖଣ୍ଡଗିରିରେ ଚାଲିବ ନାହିଁ। ତେବେ ଯେତେବେଳେ ଖଣ୍ଡଗିରି ଯାତ୍ରା ଉପରେ ସମସ୍ତଙ୍କ ନଜର ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରାରେ ଆମେ ଦେଖୁଛେ କେମିତି ଅଶ୍ଳୀଳତା ପ୍ରବେଶ କରିଛି। ଲରେନ୍ସ ଯାତ୍ରା କଳାକାର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଲରେନ୍ସ ବାବୁ, ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ଆଇଟମ ଡ୍ୟାନ୍ସରକୁ ମନା କରାଯାଉଛି, ଲୋକ କଣ ଆସିବେ ଯାତ୍ରା ଦେଖିବା ପାଇଁ?
ନମସ୍କାର ସବୁ ଦର୍ଶକ ମାନଙ୍କୁ ମଧ୍ୟ। ଆପଣଙ୍କ ପ୍ରଶ୍ନର ଉତ୍ତର ହଉଛି ନିଶ୍ଚୟ ଆସିବେ, କାହିଁକି ନା ଲୋକମାନେ ସଜାଗ ହେଇସାରିଲେଣି, ଅଶ୍ଳୀଳତାକୁ ଆଉ ପସନ୍ଦ କରୁନାହାନ୍ତି। ବହୁତ ଜାଗାରେ ଅଶ୍ଳୀଳତାକୁ ଆଉ ପସନ୍ଦ କରୁନାହାନ୍ତି ଦେଖିବା ପାଇଁ, ପରିବାର ଦେଖିବା ପାଇଁ ଆସୁଛନ୍ତି। ଯାତ୍ରା ଯୋଉ ସ୍ତରକୁ ଗଲାଣି, ଆଉ ଖଣ୍ଡଗିରିରେ ଯେହେତୁ ମନା ହେଲାଣି ଯେ ନାଇଁ ଅଶ୍ଳୀଳତା ହେଇପାରିବନି, ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଗୋଟିଏ କଥା ରହିଲା ଯେ ଯଦି ପ୍ରତ୍ୟେକଟା ଯାତ୍ରା କମିଟି, ପ୍ରତ୍ୟେକଟା ଯାତ୍ରା ମାଲିକ ବା ମ୍ୟାନେଜର ଏମାନେ ଯଦି ଚାହିଁବେ ଯେ ଅଶ୍ଳୀଳତା ନ ହଉ, ତାହେଲେ ଯାଇକି ଅଶ୍ଳୀଳତା ବନ୍ଦ ହବ। ଯଦି 5ଟା ପାର୍ଟି ଅଶ୍ଳୀଳତା ବନ୍ଦ କରିକିରି ଆଉ 5ଟା ପାର୍ଟି ଅଶ୍ଳୀଳତା କରିବେ, ତାହେଲେ ଅଶ୍ଳୀଳତା କେବେ ବନ୍ଦ ହବନି ଆଜ୍ଞା। କାହିଁକି ନା ଏଥିରୁ ସେମାନେ ପଇସା ରୋଜଗାର କରୁଛନ୍ତି। ଆଉ ମିଡିଆ ବାଲାଙ୍କୁ ବି, ମିଡିଆ ଭାଇମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ଭଲ ଜିନିଷକୁ ଆପଣମାନେ ହାଇଲାଇଟ କରନ୍ତୁ। ସେ ସବୁ ଜିନିଷ କାହିଁ ହାଇଲାଇଟ କରିବା, କଣ ଦରକାର? ଅଶ୍ଳୀଳତାକୁ ହାଇଲାଇଟ କଲେ ସେମାନେ ଅଧିକ କରିବେ।
ଓକେ, ତେବେ ଲରେନ୍ସ ବାବୁ, ଲରେନ୍ସ ବାବୁ, ଆପଣ ଦେଖିଥିବେ ଅନେକ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି କେଉଁଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଅଙ୍ଗ ପ୍ରଦର୍ଶନ କରାଯାଉଛି ଯାତ୍ରା ମଞ୍ଚରେ।
ଯଦି ଆମେ ଭଲ ଜିନିଷ
ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ଏହାକୁ ମନା କରାଯାଉଛି, କିନ୍ତୁ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ଯାତ୍ରା ଚାଲୁଥିଲା ପରିବାର ସହିତ ଆମେ ଯାଉଥିଲେ, ଯାତ୍ରା ଦେଖୁଥିଲେ, ରାତି ଅନିଦ୍ରା ହେଉଥିଲେ, କିନ୍ତୁ ବର୍ତ୍ତମାନ ପରିବାର ଯିବା ପାଇଁ ଆଉ ନାରାଜ।
ନାଇଁ, ଆସିବେ ପୁଣି ଯଦି ବନ୍ଦ କରାଯାଏ। ବର୍ତ୍ତମାନ ମୁଁ ବି ଯାତ୍ରାରେ ଅଛି, ମୁଁ ବି ଜାଣୁଛି ଯେ ବର୍ତ୍ତମାନ ଲୋକମାନେ ପୁଣି ଆଉ ଥରେ ଯାତ୍ରା ମୁହାଁ ହେଲେଣି, ଲାଇଭ ଏଣ୍ଟରଟେନମେଣ୍ଟ ନେବା ପାଇଁ ଚେଷ୍ଟା କଲେଣି, ଖୁସି ହେଲେଣି। କିନ୍ତୁ ସେଇମାନେ ଆଉ ଥରେ ଆସିବେ, ଯଦି ଅଶ୍ଳୀଳତାକୁ ବନ୍ଦ କରାଯାଏ ନିଶ୍ଚୟ ଆସିବେ ଆଉ ଥରେ ଦେଖିବା ପାଇଁ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଯଦି ପୁଣି ଥରେ ଭଲ ବହି ଚାଲିବ, ଭଲ କନସେପ୍ଟ ରହିବ, ଲୋକ ଆସିବେ ଦେଖିବା ପାଇଁ। କିନ୍ତୁ ଯୋଉ ଆସୁଛନ୍ତି ଆଇଟମ ଡ୍ୟାନ୍ସର ମାନେ ଆସୁଛନ୍ତି, ରାତାରାତି ଆସୁଛନ୍ତି, 80,000 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କୁ ଯାତ୍ରା କମିଟି ପକ୍ଷରୁ ଦିଆଯାଉଛି। ତେବେ ଯାତ୍ରା କମିଟି କାହିଁକି ୟା ଉପରେ ରୋକ ଲଗାଉନାହିଁ? ଯାତ୍ରା କମିଟି କାହିଁ ସିଧାସଳଖ କହୁନାହିଁ କି ଆମ ଯାତ୍ରାରେ ଆଇଟମ ଡ୍ୟାନ୍ସ ଚାଲିବ ନାହିଁ?
ଦେଖନ୍ତୁ, ସମସ୍ତେ ତାଙ୍କର ବିଜନେସ ଚାହାନ୍ତି। ଯଦି ଏ ଦୃଷ୍ଟି ସେମାନଙ୍କ ପାଇଁ ମଞ୍ଚ ଅଛି, ଜଣେ ପଇସା କମେଇବା ପାଇଁ ଚାହିଁବ ମାନେ ସେ ସବୁ କ୍ଷେତ୍ରରେ ମଞ୍ଚ ଅଛି, ସେପଟେ ଯାଇକିରି କମାନ୍ତୁ, କିନ୍ତୁ ଏ ମଞ୍ଚରେ କରିବା ଉଚିତ ନୁହଁ। ଯଦି ଗୋଟିଏ କମିଟି କଲା, ନିଶ୍ଚୟ ସେଥିରେ କମ୍ପିଟିସନ ଆସିବ, ଅନ୍ୟ କମିଟି କହିବେ ଆମେ କାହିଁ କରିବାନି, ଆମେ ଦି ପଇସା ପାଇବା, ତା ମାନେ ଅଶ୍ଳୀଳତା ଦେଖିବା ପାଇଁ ଲୋକ ଆସିବେ, ଆମେ ଦେଖେଇଲେ ସିନା ଦେଖିବେ। ଆମେ ଯଦି ପ୍ରଥମରୁ ମନା କରିବା, ପ୍ରତ୍ୟେକଟା ମାଲିକ ଯଦି ମନା କରିବେ ନାଇଁ ଆମ ଯାତ୍ରା ଅଶ୍ଳୀଳତା ହବ ନାହିଁ, କମିଟି ଲୋକ କାହିଁ କରିବେ?
ତେବେ ଲରେନ୍ସ ବାବୁ, ଯଦି ନିୟମଟି ସବୁ ଜାଗାରେ ଲାଗୁ ହୁଅନ୍ତା, ହୁଏ ତାର ଏକ ପ୍ରତିଫଳନ ଦେଖିବାକୁ ମିଳନ୍ତା। କେବଳ ଭୁବନେଶ୍ୱର ଖଣ୍ଡଗିରିରେ କାହିଁକି, ସବୁ ଜାଗାରେ ନିୟମ କାହିଁକି ଲାଗୁ କରାଯିବ ନାହିଁ?
ମୁଁ ବି ସେଇ କଥା କହୁଛି ମ୍ୟାଡାମ, ଯଦି କେବଳ ଖଣ୍ଡଗିରି ନୁହଁ, କେବଳ ଖଣ୍ଡଗିରି ବନ୍ଦ କରିଦେଲେ ଅଶ୍ଳୀଳତା ବନ୍ଦ ହବନି। ପ୍ରତ୍ୟେକଟା କମିଟି, ପ୍ରତ୍ୟେକଟା ଯାତ୍ରା ମାଲିକ ସମସ୍ତ ସଜାଗ ହେବା ଦରକାର ଯେ ଆମ ମଞ୍ଚରେ ନଗ୍ନତା ଆମେ କରିବା ନାହିଁ। ଲୋକମାନଙ୍କୁ ଯାତ୍ରା ଦେଖେଇବାକୁ ଲୋକମାନେ ପୁଣି ଆଉଥରେ ଇଣ୍ଟରେଷ୍ଟେଡ ହେବେ ଯଦି ଆମେ ଭଲ ନାଟକ କରିବୁ, ଶାଳୀନତା ରଖିକିରି, ଯଦି ଶୃଙ୍ଖଳା ରଖିକିରି ଆମେ ଡାନ୍ସ କରିବୁ, ଭଲ ଭଲ ସବୁଥିରେ ଆମେ ଶାଳୀନତା ରଖି, ତାହେଲେ ଯାଇକିରି ଲୋକ ପୁଣି ଆଉଥରେ ଯାତ୍ରାକୁ ଭଲ ପାଇବେ, ଯାତ୍ରା ଦେଖିବାକୁ ପରିବାର ସହିତ ଆସିବେ।
ନିଶ୍ଚୟ ଆସିବେ।
ଓକେ, ଲରେନ୍ସ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପୁଣି ଯଦି ଭଲ ବହି ଆସେ, ପୁଣି ଯଦି ଭଲ କନସେପ୍ଟ ଆସେ ଏବଂ ଏ ଅଶ୍ଳୀଳତା ବନ୍ଦ ହେବ, ପରିବାର ସହିତ ଲୋକ ଯାଇ ଯାତ୍ରା ପୁଣି ଥରେ ଦେଖିବେ, ସେ ଆଶ୍ୱାସନା ଆପଣ ଦେଇପାରିବେ କି?
ନିଶ୍ଚୟ। ବର୍ତ୍ତମାନ ତାମାନେ କଣ ଆମେ ଖରାପ କରୁଛୁ? ନାଟକ କଣ ସବୁବେଳେ ଯାତ୍ରା ପାର୍ଟିରେ ଖରାପ ହଉଛି? ବହୁତ ଯାତ୍ରା, ବହୁତ ଏ କ୍ଲାସ ଅନୁଷ୍ଠାନରେ ବର୍ତ୍ତମାନ ବହୁତ କିଛି ଅନୁଷ୍ଠାନ ଅଛି, ଯୋଉ ଅନୁଷ୍ଠାନରେ କୌଣସି ନାଚ ଆସେନି, କୌଣସି ସେଲିବ୍ରିଟି ଆସନ୍ତିନି, ସେ ପାର୍ଟି ପୁଣି ମାନେ ଭଲ ରୋଜଗାର କରୁଛି କି ନାହିଁ? ସବୁ ପାର୍ଟିରେ ସେଇଆ ହଉନି। ବର୍ତ୍ତମାନ ବି ବହୁତ ମାଲିକ ସଜାଗ ହେଇଗଲେଣି। ସେ ଆମେ ପ୍ରଶ୍ରୟ କାହିଁକି ଦବା? ପ୍ରଶ୍ରୟ ଦେଲା ବେଳକୁ ସେମାନେ ବି, ସେମାନଙ୍କର ବି କଣ କରିବେ, ସେ ପେଟ ପାଟଣା କଥା, ସେମାନେ ବି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାନେ ଭୁଲ ମଞ୍ଚରେ ସେମାନେ, ଆମେ ତାଙ୍କୁ ପ୍ରଶ୍ରୟ ଦେଇ ଦଉଛୁ, ଦର୍ଶକ ପ୍ରଶ୍ରୟ ଦଉଛନ୍ତି। ଯଦି ଆମେ ସମସ୍ତେ ସଜାଗ ହେଇଯିବା ତାହେଲେ କେବେ ସେସବୁ ହବ ନାହିଁ। ଆଉ ମିଡିଆ ଭାଇମାନେ ବି ହବା ଦରକାର ଯେ ଭଲ ଜିନିଷକୁ ହାଇଲାଇଟ କରନ୍ତୁ। ଅଶ୍ଳୀଳତା ଯେଉଁମାନେ, ମୁଁ ବହୁତ ଦେଖିଛି, ବହୁତ ନ୍ୟୁଜ ବାଲା, ବହୁତ ମିଡିଆ ବାଲା, ସେ ସେଇମାନଙ୍କର ଅଶ୍ଳୀଳତା କଥା, ତାଙ୍କୁ ସେଇଭଳିଆ ପ୍ରଶ୍ନ ପଚାରିବା, ତାଙ୍କୁ ଇଏ କରିକି ତାଙ୍କ ଚ୍ୟାନେଲରେ ଦେଖେଇବା, ଏଇଟା ସେମାନଙ୍କୁ ହାଇଲାଇଟ କରୁଛନ୍ତି ନା। ଭଲ ଜିନିଷକୁ ହାଇଲାଇଟ କରନ୍ତୁ।
ଓକେ, ତେବେ ଲରେନ୍ସ ବାବୁ, ଏଠି ପ୍ରଶ୍ନ ଆସୁଛି, ଅନେକ ସମୟରେ ଆମେ ଅଭିଯୋଗ ଶୁଣିଛୁ ଯଦି ଆଇଟମ ଡ୍ୟାନ୍ସ ନାହିଁ ତାହେଲେ ଆମେ ଯାତ୍ରା ଦେଖିବାକୁ ଯିବୁ ନାହିଁ। ଏ ଅଭିଯୋଗ ବାବଦରେ ଆପଣ କଣ କହିବେ?
ସେ ମାନସିକତାକୁ ଚେଞ୍ଜ କରିବା ପାଇଁ ଆଉ କିଛି ଦିନ ଦରକାର। ସେ ମାନସିକତା ଦର୍ଶକଙ୍କର ବି ଚେଞ୍ଜ ହେବା ଦରକାର, ସେ ମାନସିକତା ମାଲିକଙ୍କର ବି ଚେଞ୍ଜ ହେବା ଦରକାର, ବି ଚେଞ୍ଜ ହେବା ଦରକାର।
ନିହାତି ଭାବରେ ନିହାତି ଭାବରେ ମାନସିକତାରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଲରେନ୍ସ ଆଲୋଚନା କରୁଥିଲେ।